ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଅଣ୍ଡା ତଡ଼କା ରେସିପି ବନାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ ଅଣ୍ଡା ତଡ଼କା କେମିତି ବନାଉଛି। ଦେଖନ୍ତୁ, ମୁଁ ତଡ଼କା ଡାଲିକି 4-5 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତାପରେ ମୁଁ ସେଥିରେ ଲୁଣ ପକାଇକି ପ୍ରେସର 2-4ଟା ସିଟି ଦେଇଦେବି। ଦେଖନ୍ତୁ, ମୁଁ ମସଲାରେ ନେଇଯାଇଛି ଟମାଟୋ, ପିଆଜ, ଅଦା, ରସୁଣ। ମୋ ଡାଲି ସିଝିଗଲାଣି। ଦେଖନ୍ତୁ, ମୁଁ କଡ଼େଇ ବସେଇକି ଅଣ୍ଡାକୁ ମୁଁ ଭାଜି ନେବି। 4-5ଟା ଅଣ୍ଡା ପକେଇକି ମୁଁ ଭାଜି ନେଲି। ଦେଖନ୍ତୁ, ମୁଁ ଅଣ୍ଡା ଭାଜି ସାରିଲିଣି, ସେଥିରେ ମୁଁ କାଢ଼ି ନେଉଛି। ତାପରେ ମୁଁ କଡ଼େଇ ବସେଇକି ସେଥିରେ ତେଲ ଦେଇ ଦେଇଥିଲି, ସୋରିଷ ତେଲ ଦେଇଛି। ତାପରେ ମୁଁ ପିଆଜ ପକାଇ ଭାଜି ନେବି। ପିଆଜ ରସୁଣ ଯେଉଁ ପେଷ୍ଟ ବନେଇ ରଖିଥିଲି, ତାପରେ ମୁଁ ସେଥିରେ ପକାଇ ନେଲି। ତାପରେ ଟମାଟୋ କାଟି ରଖିଥିଲି, ତାପରେ ଭାଜି ନେବି ପକାଇକି। ତାପରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇକି କଷି ନେବି। ତାପରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେଲି। ଏମିତି ଅଳ୍ପ ପାଣି ଦେଇ ଦେଇ କଷି ନେବେ। ଦେଖନ୍ତୁ, ମୁଁ ମାଛ ମୁଣ୍ଡ ବି ରଖିଥିଲି, ସେଥିରେ କୁଟିକି ସେଥିରେ ପକାଇ ନେଉଛି। ଦେଖନ୍ତୁ, ମୁଁ ମାଛ ମୁଣ୍ଡକୁ ଛେଚି ନେଲି ଗୋଟେ କୁଟୁଣି ସାହାଯ୍ୟରେ, ସେଥିରେ ପକାଇକି ମୁଁ କଷି ନେବି ମାଛ ମୁଣ୍ଡକୁ। ଦେଖନ୍ତୁ, ମୁଁ ମାଛ ମୁଣ୍ଡ କୁଟି କୁଟି ପୁରା କଷି ସାରିଲାଣି। ତ ମୁଁ ଯେଉଁ ଅଣ୍ଡା ଭାଜି ରଖିଥିଲି, ତାପରେ ମୁଁ ପକାଇ ନେଉଛି। ମାଛ ମୁଣ୍ଡ ଆଉ ଅଣ୍ଡାକୁ କଷି ସାରିଲେଣି। ତାପରେ ସିଝେଇ ରଖିଥିବା ଡାଲିକି ମୁଁ ସେଥିରେ ପକାଇ ନେଉଛି। ଦେଖନ୍ତୁ, ମୋ ତଡ଼କା ହେଇଯାଇଛି, ମାନେ ମୁଁ ତଡ଼କା ମସଲା ବି ପକାଇ ନେଲି। ତାପରେ ଗରମ ମସଲା ପକାଇ ନେଉଛି।